ରାଇରଙ୍ଗପୁର ବ୍ଳକ ପରିସରରେ ଜାତୀୟ ପଞ୍ଚାୟତରାଜ ଦିବସ ମହାସମାରୋହରେ ପାଳିତ। ସାଂସଦଙ୍କ ଦ୍ୱାରା ବ୍ଲକର 32 ଏବଂ ପୌରାଞ୍ଚଳର 12 ଜଣଙ୍କୁ କାର୍ଡ ବଣ୍ଟନ। ନୂତନ କାର୍ଡ ପାଇଁ ଖୁସିରେ ଆଖିରୁ ଝରିଲା ଲୁହ। 24 ଏପ୍ରିଲ ସାରା ଭାରତରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପୁରୀରେ ରାଜ୍ୟସ୍ତରୀୟ ମହାସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର 6 ଲକ୍ଷ ବଞ୍ଚିତ ନୂତନ ରେସନ କାର୍ଡ ନାରୀଙ୍କୁ ରେସନ କାର୍ଡ ବଣ୍ଟନ ଶୁଭାରମ୍ଭ କରିଥିଲେ। ଆଜି ରାଇରଙ୍ଗପୁର ବ୍ଳକ ପରିସରରେ ଜାତୀୟ ପଞ୍ଚାୟତରାଜ ଦିବସ ମୁଖ୍ୟମନ୍ତ୍ରୀଙ୍କ ଆଭାସୀ ମାଧ୍ୟମରେ ଅନୁଷ୍ଠିତ ହୋଇଛି। ଏହି ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ସାଂସଦ ପ୍ରତିନିଧି ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ବିଧାୟକ ପ୍ରତିନିଧି ଅଶୋକ ମହାନ୍ତ, ବିଡିଓ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା, ସମସ୍ତ ଜନପ୍ରତିନିଧି ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସାଂସଦ କହିଥିଲେ, ଗାଁର ବିକାଶ ହେଲେ ଦେଶର ବିକାଶ ହେବ। ତେଣୁ ସରକାର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆଜିର ପଞ୍ଚାୟତରାଜ ଦିବସରେ ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହୋଇଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରି ରେସନ କାର୍ଡ ଯୋଗାଇବା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଆଜି ରାଇରଙ୍ଗପୁର ବ୍ଲକର 32 ଜଣ ଏବଂ ମ୍ୟୁନିସିପାଲିଟିର 11 ଜଣଙ୍କୁ ସାଂସଦ ସମେତ ଅନ୍ୟ ଅତିଥିଗଣ ନୂତନ ରେସନ କାର୍ଡ ବଣ୍ଟନ କରିଥିଲେ। ଅନ୍ୟମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଗାଇ ଦିଆଯିବ ବୋଲି କହିଥିଲେ। କୌଣସି ହିତାଧିକାରୀ ବ୍ୟସ୍ତ ହେବାର ନାହିଁ, ବ୍ଲକ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ବିଡିଓ ମହାଶୟା କହିଥିଲେ।
ପଞ୍ଚାୟତି ରାଜ ଦିବସ, ନ୍ୟାସନାଲ୍ ପଞ୍ଚାୟତି ରାଜ ଦିବସ ପାଳନ କରୁଛୁ। ସେଇଥିରେ ଆମ ସଙ୍ଗେ ଆଜି ଆମ ଅନରେବଲ୍ MP sir ମଧ୍ୟ ଯୋଗ ଦେଇଛନ୍ତି। ଆଉ ଆମର ଆଜି ରାସନ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଯେଉଁ ନୂଆ ହିତାଧିକାରୀ ତାଙ୍କୁ ଆମେ ଆଡ଼୍ କରିଛୁ। ବ୍ଲକ ତରଫରୁ 32 ଜଣ ପାଇଛନ୍ତି, ମ୍ୟୁନିସିପାଲିଟି ତରଫରୁ 12 ଜଣ ପାଇଛନ୍ତି। ଆଉ ଫେଜ୍ଡ ମ୍ୟାନରରେ କାର୍ଡ଼ ଗୁଡ଼ିକୁ ଡିଷ୍ଟ୍ରିବ୍ୟୁଟ୍ କରାହେବ eKYC process ସରିଲା ପରେ। ଆଉ ଆଜିର ପ୍ରୋଗ୍ରାମରେ ଆଜି ଆମର ଏବେ CM programme and PM ସାର୍ଙ୍କର telecast programme ମଧ୍ୟ ରହିଛି। ସେଇଟା ଆମେ ଆଗକୁ ପ୍ରୋଗ୍ରାମ କଣ୍ଟିନ୍ୟୁ କରିବୁ। ଧନ୍ୟବାଦ।
ରାଜ ଦିବସ ପାଳନ ଅବସରରେ ଯେଉଁ ସମାରୋହ ବ୍ଲକରେ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁମାନେ ବଞ୍ଚିତ ଥିଲେ, ଯେଉଁମାନେ ଉପଯୁକ୍ତ ହିତାଧିକାରୀ, ସେମାନଙ୍କର ପାଇଁ ଏ ଗୋଟେ ବହୁତ ଭଲ ଯୋଜନା। ଏବଂ ଏଥିରେ ଯେଉଁମାନେ ବଞ୍ଚିତ ହେଇଥିଲେ, ସେମାନଙ୍କୁ ଆଜି ଏ କାର୍ଡ଼, ନୂତନ କାର୍ଡ଼ ବଣ୍ଟନ କରାହେଉଛି। ଆମ ରାଇରଙ୍ଗପୁର ବ୍ଲକରୁ 32 ଜଣଙ୍କୁ ଆଜି କାର୍ଡ଼ ପ୍ରଦାନ କରାଗଲା ଏବଂ ମ୍ୟୁନିସିପାଲିଟି ଯେଉଁଟା ଅଛି ଆମର ବ୍ଲକ, ମାନେ ରାଇରଙ୍ଗପୁର ବ୍ଲକ ମଧ୍ୟରେ, ସେଥିରେ ମଧ୍ୟ 12 ଜଣଙ୍କୁ ନିଆଯାଇଛି। ଏବଂ ଯେଉଁମାନେ ଆହୁରି ରହିଲେ, ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ eKYCରେ ସେମାନେ ଆପ୍ଲାଏ କରିକିରି ତାଙ୍କର ନୂତନ କାର୍ଡ଼ ସେମାନେ ପାଇବାର ହକଦାର ହେବେ। ତେଣୁ BDO ମହୋଦୟ ବି ଏଠି କହିଲେ, ଖରାରେ କେହି ଆସିବା ଦରକାର ନାହିଁ, ସମସ୍ତେ ସେଇ ମାଧ୍ୟମରେ ଆସନ୍ତୁ, ସମସ୍ତଙ୍କୁ କାର୍ଡ଼ ବଣ୍ଟନ କରାଯିବ ଏବଂ ସମସ୍ତେ ଉପଯୋଗୀ ଯେଉଁମାନେ ଅଛନ୍ତି, ଉପଯୋଗୀ ହିତାଧିକାରୀ, ସେମାନଙ୍କୁ କାର୍ଡ଼ ସେମାନେ ପାଇବେ। ତେଣୁ ଆଜି ସାରା ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବେ ସେ ଇନାଗୁରେଟ୍ କରିବେ, ତାପରେ ଏଠି ମୋହନ ଚରଣ ମାଝୀ ମଧ୍ୟ ଇନାଗୁରେଟ୍ କରିବେ। ତେଣୁ ଆଗାମୀ ଦିନରେ ସମସ୍ତଙ୍କ ଅର୍ଥର ବ୍ୟବସ୍ଥା ରାଜ୍ୟ ସରକାର ମଧ୍ୟ କରୁଛନ୍ତି, କେନ୍ଦ୍ର ସରକାର ମଧ୍ୟ କରୁଛନ୍ତି। ସେଇଥିପାଇଁ ସମସ୍ତଙ୍କ ଆର୍ଥିକ କେମିତି ଉନ୍ନତି ହେବ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଆ। କେହି ବି ଯେମିତି ଭୋକ ଉପାସରେ ରହିବେ ନାହିଁ, ସମସ୍ତେ ଭଲ ଖାଆନ୍ତୁ, ଭଲ ପିନ୍ଧନ୍ତୁ, ଭଲ ଘରେ ରୁହନ୍ତୁ। ଇଏ ପ୍ରୟାସ ନିଶ୍ଚିତ ରୂପେ ଆମର ସାକାର ହେବ। ଆଗାମୀ ଦିନରେ 2036ର ସମୃଦ୍ଧି ଓଡ଼ିଶା ତିଆରି ହେବ ଏବଂ 2047 ବିକଶିତ ଭାରତ ଯେଉଁ ମୋଦିଙ୍କର ସ୍ୱପ୍ନ, ତା ମଧ୍ୟ ସାକାର ହେବ। ଏଥିରେ ସମସ୍ତଙ୍କ ସହଯୋଗ ମୁଁ କାମନା କରୁଛି। ଧନ୍ୟବାଦ।
କାର୍ଯ୍ୟକ୍ରମରେ ବ୍ଲକର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ସମସ୍ତ ବିଭାଗୀୟ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।